ଘଟଣାସ୍ଥଳରେ ଏସ୍ପି, ଉପଜିଲ୍ଲାପାଳ ପହଞ୍ଚି ଉଭୟ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଓ ଗାଁ ମୁଖିଆଙ୍କୁ ଶାନ୍ତି କମିଟି ବୈଠକ କରାଯାଇଥିଲା। ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ ସଠିକ୍ ପଦକ୍ଷେପ ଗ୍ରହଣ କରିଛି। ପୋଲିସ ଉପରେ ଆକ୍ରମଣ ଘଟଣାରେ ଆଗକୁ ସବୁ ବିଷୟକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଏଭଳି ଘଟଣା ନ ଘଟାଇବା ପାଇଁ ଲୋକଙ୍କୁ ବୁଝାଇବା ସହ ଗଞ୍ଜେଇ ଚାଷ ନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା, ଏସ୍ପି କହିଛନ୍ତି।
ଏସବୁ ଘଟଣା ଘଟିଲା, କ'ଣ କହିବେ? କ'ଣ ଦେଖି ଅନୁଧ୍ୟାନ କଲେ?
ଏଇଟା ଗୋଟେ ଗଞ୍ଜେଇ କେସ୍ ଧରା ହେଇଥିଲା, ତା ପାଇଁ ଏଇଟା ହେଇଥିଲା। ଆମେ ତାର ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଉଛୁ।
ସାର୍, ଯେଉଁ କିଛି ଭିତରେ ପଶିକି କିଛି ପୋଲିସ କର୍ମଚାରୀମାନଙ୍କୁ ଆକ୍ରମଣ ହେଇଛି, ଯାହା ଆମେ ଦେଖୁଥିଲୁ ଘଟଣାରେ ଆଜି ସ୍ପଟରେ, କ'ଣ?
ନାଇଁ, ସେଇଥିପାଇଁ ଆମେ ତାର ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ନେଉଛୁ।
ସାର୍, ଆଜି ଯେଉଁ ଲୋକଙ୍କର ଅଭିଯୋଗ, ରାତି ଅଧିଆ ଘରୁ ଉଠେଇ ଆଣିଲେ ବୋଲି, ଆଜି ଦିନ ତମାମ ସେଇଟା ହିଁ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା। ସାର୍, ପୋଲିସ ବିରୋଧରେ ଏଇଭଳି ଗୋଟେ ଆକ୍ରୋଶ ଆଣୁଥିଲେ ସାର୍।
ଦେଖନ୍ତୁ, କିଏ କ'ଣ ଆକ୍ରୋଶ ନେବ ତ ସେ ଅଲଗା କଥା। ଜଣଙ୍କ ନାଁରେ କେସ୍ ହେଲା ପରେ ସେ କିଏ କ'ଣ କହିବ, ତାକୁ ଆମେ ଆମର କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିଛୁ ଏବଂ ଆମେ ଦେଖୁଛୁ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ।
ସାର୍, ଆଜି ଶାନ୍ତି କମିଟିର କ'ଣ ଆଲୋଚନା ସାର୍ ହେଲା?
ସେ ଶାନ୍ତି କମିଟିରେ ସେ ଏ ପ୍ରକାର ଯେଉଁଗୁଡ଼ା କାର୍ଯ୍ୟ କଲେ, ସେଇଥିରେ ସେମାନେ ପରବର୍ତ୍ତୀ ସେ ନ କରିବେ, ସେଇଥିପାଇଁ ଇଏ ହେଲା ଏବଂ ଗଞ୍ଜେଇ ଚାଷ ନ କରିବା ପାଇଁ ବି ଆମେ ପ୍ରବର୍ତ୍ତାଇଲୁ। ସେମାନେ ସବୁ ବି ତାକୁ ଇଏ କରିଛନ୍ତି। ଦେଖିବା ତା ପରବର୍ତ୍ତୀ କ'ଣ ହେଉଛି ଆଉ।
ଆଦିବାସୀ ମହିଳା ଓ ପୁରୁଷଙ୍କ ଆକ୍ରମଣରେ 8 ପୋଲିସ କର୍ମଚାରୀ ଆହତ, ଅନେକ ସାମଗ୍ରୀ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ମୁତୟନ, 7 ଜଣିଆ ଶାନ୍ତି କମିଟି ଗଠନ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ବିଧାନସଭା ସଦାଚାର କମିଟି, ଜିଲ୍ଲାର ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା। ରାଜ୍ୟ ବିଧାନସଭା ସଦାଚାର କମିଟି ପକ୍ଷରୁ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲାର ଉଚ୍ଚ ପଦାଧିକାରୀଙ୍କ ସହିତ ଜନପ୍ରତିନିଧିଙ୍କ ଅଭିଯୋଗ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ବିଧାନସଭା ସଦାଚାର କମିଟିର ସଭାପତି ତଥା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟତଃ ବିଧାନସଭା ପ୍ରଣୀତ ବୁକ୍ ସର୍କୁଲାର 47 ଅନୁଯାୟୀ ଜନପ୍ରତିନିଧିଙ୍କ ଚିଠି ପହଞ୍ଚିବା କ୍ଷଣି ତାର ତୁରନ୍ତ ପ୍ରାପ୍ତି ସ୍ୱୀକାର ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲା ସ୍ତରରୁ ଆରମ୍ଭ କରି ନିମ୍ନସ୍ତର ପର୍ଯ୍ୟନ୍ତ ଉପଯୁକ୍ତ କାର୍ଯ୍ୟାଳୟରେ ଜଣେ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ସମନ୍ୱୟକାରୀ ଭାବେ ନିଯୁକ୍ତ କରାଯିବ। ସେହିପରି ପ୍ରତ୍ୟେକ ମାସର 1 ତାରିଖ ଓ 15 ତାରିଖରେ ଜିଲ୍ଲାର କାର୍ଯ୍ୟାଳୟଗୁଡ଼ିକରେ ଜନପ୍ରତିନିଧିଙ୍କ ଚିଠିଗୁଡ଼ିକର ସମୀକ୍ଷା ହେବ। ଚିଠିର ସର୍ବଶେଷ ଉତ୍ତର ଦେବା ସମ୍ଭବ ନହେଲେ ଅନ୍ତରୀଣ ଉତ୍ତର ପ୍ରଦାନ କରାଯିବ। ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ ପ୍ରତି 3 ମାସରେ ଥରେ ଅନୁଷ୍ଠିତ ହେବ। ବୈଠକର ବିବରଣୀ ପ୍ରତ୍ୟେକ ସଦସ୍ୟ ଓ ନ୍ୟସ୍ତ ଥିବା ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯିବ। ପ୍ରତ୍ୟେକ ବିଭାଗର ମୁଖ୍ୟ ଜିଲ୍ଲାସ୍ତରୀୟ ଆହୁତ ବୈଠକରେ ଉପସ୍ଥିତ ରହିବେ। ଏକାଧିକ ବାର ଅନୁପସ୍ଥିତ ରହିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ସଦାଚାର କମିଟି ଅନ୍ତର୍ଭୁକ୍ତ ଚିଠିଗୁଡ଼ିକର ଉତ୍ତର ପ୍ରଦାନ ବ୍ୟବସ୍ଥା ସଂକ୍ରାନ୍ତରେ ବିଚାର କରାଯିବ ବୋଲି ଅଧ୍ୟକ୍ଷ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାଲୁ ଆକ୍ରମଣରେ ଜଣେ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଖବରରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଡାଲିଆଡାଳ ପଞ୍ଚାୟତ ବାଘତପା ଗ୍ରାମର ଲଙ୍ଗୁରା ବତ୍ରାଙ୍କ ପୁତ୍ର ହାରସିଂହ ବତ୍ରା ନିଜ ବିଲକୁ ପାଣି ବାନ୍ଧିବାକୁ ଯାଇଥିବା ସମୟରେ ନିକଟସ୍ଥ ଜଙ୍ଗଲରୁ ଗୋଟିଏ ମାଇ ଭାଲୁ ଓ ତାର ଦୁଇଟି ଛୁଆ ତାଙ୍କୁ ଅତର୍କିତ ଭାବେ ଗୋଡ଼ ଉପରକୁ ଆକ୍ରମଣ କରିଥିଲେ। ଭାଲୁ ଓ ତାର ଛୁଆଙ୍କ ହାରସିଂଙ୍କ ଉପରକୁ ଆକ୍ରମଣ ପରେ ତାଙ୍କର ଚିତ୍କାର ଶୁଣି ନିକଟରେ ବିଲରେ ଥିବା ତାଙ୍କ ପୁଅ ଦୌଡ଼ି ଆସି ଭାଲୁଙ୍କୁ ଗୋଡ଼େଇବାରୁ ଭାଲୁ ଓ ତାର ଛୁଆମାନେ ହାରସିଂଙ୍କୁ ଛାଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇ ଯାଇଥିଲେ। ଭାଲୁଙ୍କ ଆକ୍ରମଣରେ ହାରସିଂଙ୍କ ଆଣ୍ଠୁ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ତୁରନ୍ତ ପରିବାର ଲୋକେ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ଅଞ୍ଚଳରେ ବାରମ୍ବାର ଭାଲୁ ଆକ୍ରମଣ ଘଟଣାମାନ ବୃଦ୍ଧି ପାଉଥିଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି ଓ ବନ ବିଭାଗ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନାହିଁ, ଯାହାଦ୍ୱାରା ଭାଲୁ ଆକ୍ରମଣ ଘଟଣାମାନ ବୃଦ୍ଧି ପାଇବାରେ ଲାଗିଛି। ଘଟଣା ସମ୍ପର୍କରେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଠାକୁରମୁଣ୍ଡା ବ୍ଲକରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।